ଏବେ ପ୍ରାୟତଃ ରାତି ସମୟରେ ଅଧିକ ଦୁର୍ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ତେବେ ଡ୍ରାଇଭରମାନେ ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା କରୁଥିବାରୁ ଦୁର୍ଘଟଣା ବଢ଼ିବା ସହ ଧନ ଜୀବନ ନଷ୍ଟ ହେଉଛି। ଯେତେ ପ୍ରକାର ସଚେତନ କରାଯାଉଥିଲେ ବି ଦୁର୍ଘଟଣା କମିବାର ତ ଦୂରର କଥା, ବଢ଼ି ବଢ଼ି ଚାଲୁଥିବା ଦେଖିବାକୁ ମିଳୁଛି। ସେହିପରି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଡ୍ରାଇଭରଙ୍କର ଜୀବନ ଯାଇଛି। ଯୋଡ଼ା ଥାନା ଅଧୀନ ସୁନା ନଦୀ ନିକଟବର୍ତ୍ତୀ ଫ୍ଲାଇଓଭର ବ୍ରିଜ ଉପରେ ଏହିପରି ଭୟଙ୍କର ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ର ସାମ୍ନା ପଟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଜଣେ ଡ୍ରାଇଭର କେବିନ ଭିତରେ ଚାପି ହୋଇ ରହିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ରଣାଶାଳ ପଟରୁ ଏକ ଟ୍ରକ୍ ଅତି ଦ୍ରୁତ ଗତିରେ ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି କେବିନ ଭିତରେ ଚାପି ହୋଇ ମୃତ୍ୟୁବରଣ କରିଥିବା ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିବା ସହିତ ଦୁଇଟି ଟ୍ରକକୁ ଜବତ କରିଛନ୍ତି। ସେପଟେ ଖଣି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିଲେ ବି ଦୁର୍ଘଟଣାକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପ୍ରତି କାହାର ନିଘା ନାହିଁ। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।